ସଚିବ ଭି.କେ. ପାଣ୍ଡିଆନ ଜଳେଶ୍ୱର ଗସ୍ତ ପୂର୍ବରୁ ଜଳେଶ୍ୱର ପୋଲିସ ପ୍ରଶାସନ ଦେଖାଇଲେ ତତ୍ପରତା। କଂଗ୍ରେସ ରାଜ୍ୟ ପ୍ରବକ୍ତା ସହିତ ଜଳେଶ୍ୱର ବ୍ଲକ ସଭାପତି ଏବଂ ବ୍ଲକ କିଷାନ କଂଗ୍ରେସ ସଭାପତିଙ୍କୁ ରଖିଲେ ନଜରବନ୍ଦୀ। ସୂଚନା ଅନୁଯାୟୀ, 5ଟି ସଚିବ ଭି.କେ. ପାଣ୍ଡିଆନ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସିଥିଲା ବେଳେ ଆସନ୍ତାକାଲି ମଧ୍ୟାହ୍ନ ସମୟରେ ଜଳେଶ୍ୱର ବ୍ଲକ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। 5ଟି ସଚିବଙ୍କ ଗସ୍ତକୁ ଜଳେଶ୍ୱର କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଥିଲା। ତେବେ ଆଜି ଜଳେଶ୍ୱର ପୋଲିସ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ ସାହୁ ଏବଂ ଆଇଆଇସି ରୋଜାଲିନ ବେହେରା ମିଳିତ ଭାବେ ନୂଆବଜାରଠାରେ ଥିବା କଂଗ୍ରେସ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରି ସୁଦର୍ଶନ ଦାସଙ୍କୁ ନଜରବନ୍ଦୀ ରଖିବା ସହିତ ଜଳେଶ୍ୱର ବ୍ଲକ ସଭାପତି ରାଜୀବ ପରିଡ଼ା ଏବଂ ବ୍ଲକ କିଷାନ ସଭାପତି ସୁଦାମ ପାତ୍ରଙ୍କୁ ନଜରବନ୍ଦୀ ରଖିଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନର ଏଭଳି କାମକୁ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ବିରୋଧ କରିଛନ୍ତି। ବାଲେଶ୍ୱର ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଆଜି ଯେଉଁ ଜଳେଶ୍ୱର ପୋଲିସ ପ୍ରଶାସନ ତରଫରୁ ଆପଣଙ୍କୁ ଯେଉଁ ନଜରବନ୍ଦୀ ରଖାଗଲା, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆସନ୍ତାକାଲି 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଜଳେଶ୍ୱର ଆସୁଛନ୍ତି ଏବଂ ତାଙ୍କର ଏଇ ଗସ୍ତ କାର୍ଯ୍ୟକ୍ରମ ସମୟରେ କଂଗ୍ରେସ ପକ୍ଷରୁ ଆମେ ପ୍ରତିବାଦ କରିବୁ ବୋଲି ଆଗରୁ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ସେଇ ଅନୁସାରେ ଆମେ ଆମର ଯୋଜନା କରୁଛୁ। ପାଖାପାଖି 1000ରୁ ଅଧିକ ଲୋକ କାଲି ଆସିବେ ଏବଂ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବେ। କିନ୍ତୁ ସେଇ ପ୍ରତିବାଦ କରେଇ ନ ଦେବା ପାଇଁ ଆଜି ପୋଲିସ ବସ୍ତୁତ୍ୱ ମୋତେ ନଜରବନ୍ଦୀରେ ରଖିଛନ୍ତି। SDPO, IIC ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ମୁଁ ଯେଉଁ ଘରେ ରହୁଛି ସେଠି ଆସି ଡେରା ପକାଇଛନ୍ତି। କେବଳ ମୁଁ ନୁହେଁ, ଆମର ଯେଉଁ ଅନ୍ୟାନ୍ୟ ନେତୃତ୍ୱ ଅଛନ୍ତି, ଆମ ବ୍ଲକ ସଭାପତି, କିଷାନ ସଭାପତି, ଆମର ଅନ୍ୟାନ୍ୟ ନେତୃତ୍ୱ, ସେମାନଙ୍କ ଘରେ ମଧ୍ୟ ପୋଲିସ ଯାଇକି ପଇଁତରା ମାରୁଛି ଏବଂ ସେମାନଙ୍କୁ ନଜରବନ୍ଦୀ କରିବାର ମଧ୍ୟ ଯୋଜନା ଅଛି। ଆମର ଯେ ପ୍ରତିବାଦ କେଉଁ ବ୍ୟକ୍ତି ବିରୁଦ୍ଧରେ ନୁହଁ, ପାଣ୍ଡିଆନଙ୍କ ବିରୁଦ୍ଧରେ ନୁହଁ। ଆମ ପ୍ରତିବାଦ ହେଉଛି ଯେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ସୁରକ୍ଷା ପାଇଁ। ଆମର ପ୍ରତିବାଦ ହେଉଛି ଜଳେଶ୍ୱରର ସ୍ୱାଭିମାନ ରକ୍ଷା ପାଇଁ। ଆମର ପ୍ରତିବାଦ ହେଉଛି ଜଳେଶ୍ୱର।